ଆଧାର କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଆଧାର କାର୍ଡରେ ଥିବା ତଥ୍ୟଗୁଡ଼ିକୁ ପ୍ରତି 10 ବର୍ଷରେ ଥରେ ଅପଡେଟ୍ କରିବାକୁ ପଡ଼ିବ। ସେହିପରି ୟୁଆଇଡିଏଆଇ ପକ୍ଷରୁ ମଧ୍ୟ ଆଧାର କାର୍ଡ ହୋଲ୍ଡରଙ୍କୁ ଏ ସମ୍ପର୍କରେ ଅନୁରୋଧ କରାଯାଇଛି। ଯେଉଁମାନେ 10 ବର୍ଷ ପୂର୍ବେ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଜାରି କରିଥିଲେ, ସେମାନେ ମଧ୍ୟ ନିଜର ତଥ୍ୟ ଅପଡେଟ୍ କରିନାହାନ୍ତି। ୟୁଆଇଡିଏଆଇ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ଜାରି କରିଛି ଏକ ବିବୃତ୍ତି। ବିବୃତ୍ତିରେ ଉଲ୍ଲେଖ ରହିଛି ଯେ ଆଧାର କାର୍ଡ ହୋଲ୍ଡରମାନେ ମାଇ ଆଧାର ପୋର୍ଟାଲ ମାଧ୍ୟମରେ କିମ୍ବା ଅଫଲାଇନ୍ ଆଧାର କେନ୍ଦ୍ରରେ ସେମାନଙ୍କର ତଥ୍ୟ ଅପଡେଟ୍ କରିପାରିବେ। ନିଜର ସମସ୍ତ ସହାୟକ ଦଲିଲ ଅନ୍ତର୍ଗତ ପରିଚୟ ପ୍ରମାଣ ଏବଂ ଠିକଣାର ପ୍ରମାଣ ଅପଲୋଡ୍ କରି ରେକର୍ଡ ଅପଡେଟ୍ କରିହେବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ନୂଆ ନିୟମ ଜାରି କରାଯାଇଛି। ଆଧାର ନାମଲେଖା ତାରିଖଠାରୁ ପ୍ରତି 10 ବର୍ଷରେ ଅନ୍ତତଃ ପକ୍ଷେ ଥରେ ପରିଚୟର ପ୍ରମାଣ ଅପଡେଟ୍ କରିବେ। ଏଥିସହିତ ପରିଚୟର ପ୍ରମାଣ ଏବଂ ବାସସ୍ଥାନର ପ୍ରମାଣ ଧାରଣ କରିଥିବା ଦଲିଲଗୁଡ଼ିକୁ ମଧ୍ୟ ଅପଡେଟ୍ କରିପାରିବେ। ଆଧାର ନମ୍ବର ଜାରି କରିଥିବା ୟୁଆଇଡିଏଆଇ ଲୋକଙ୍କୁ ଅନୁରୋଧ କରିଛି ଯେ ଆଧାର ନମ୍ବର ପାଇବାକୁ 10 ବର୍ଷରୁ ଅଧିକ ହୋଇଗଲାଣି, ଏଣୁ ସେମାନେ ପୁନର୍ବାର ନିଜର ତଥ୍ୟ ଅପଡେଟ୍ କରିବା ଜରୁରୀ। ଆଧାର କାର୍ଡରେ ଥିବା ନିଜର ସମସ୍ତ ବ୍ୟକ୍ତିଗତ ତଥ୍ୟ ଏବଂ ବାସସ୍ଥାନର ରେକର୍ଡ ଅପଡେଟ୍ କରିବାକୁ ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।